ଆଜି ମୁଁ ମାଣ୍ଡିଆର ଗୋଟେ ବଢ଼ିଆ ଦୋସା ବନେଇବି, ତାହା ବି ବହୁତ କ୍ରିସ୍ପି ହେଇଥାଏ। ବିରି ଚାଉଳ ଦୋସା ଅପେକ୍ଷା ମାଣ୍ଡିଆର ଏଇ ଦୋସାଟି ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଛୁଆଠୁ ବଡ଼ ଯାକେ ସମସ୍ତେ ପସନ୍ଦ କରିବେ। ଗରମ ଗରମ ଖାଇବେ, ବହୁତ ବଢ଼ିଆ କ୍ରିସ୍ପି ଲାଗିଥାଏ। ଏହାକୁ ମୁଁ ପରିବା ପକେଇ କରିଥିଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଏମିତି ବନେଇକି ଖାଆନ୍ତୁ। ଚାଲନ୍ତୁ ଏହା କେମିତି ବନା ହେଉଛି ଦେଖିବେ। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମାଣ୍ଡିଆର ଦୋସା ବିରି ଚାଉଳ ଦୋସା ଅପେକ୍ଷା ଏହା ବହୁତ ଟେଷ୍ଟି ହେଇଥାଏ ଆଉ ମାଣ୍ଡିଆରେ ମଧ୍ୟ ବହୁତ ପ୍ରକାର ଭିଟାମିନ୍ ଭରପୁର ରହିଥାଏ। ମାଣ୍ଡିଆ ଅଟା ମୁଁ ଗୋଟେ କପ୍ ନେଇଥିଲି, ସୁଜି ଅଧା କପ୍ ନେଇଥିଲି। ଏଥିରେ ପରିବା ସବୁ ପକେଇକି ମୁଁ କରିଥିଲି। ଗାଜର କୋରା, ବନ୍ଧାକୋବି କୋରା, ବିନ୍ସକୁ ଛୋଟ ଛୋଟ କରି କାଟି ଦେଇଥିଲି, ଲଙ୍କା ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଆପଣ ଯଦି ଚାହିଁବେ ଏହାକୁ ପିଆଜ ପକେଇ ବି କରିପାରିବେ, ପିଆଜ, ରସୁଣ, ଅଦା ଏସବୁ ପକେଇକି କରିପାରିବେ। ମୁଁ ଖାଲି ଏମିତି ପ୍ଲେନ୍ କରିଥିଲି, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା। ପାଣି ଦେଇକି ବତୁରେଇବା ପାଇଁ 10 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ 10 ମିନିଟ୍ ପରେ ପୁରା ଆମର ଅଟା ବତୁରି ଯାଇଛି। ଏଇ ମାଣ୍ଡିଆର ଆଣଟି ପୁରା ପତଳା ହେବ। ଯେତେ ପତଳା ହେବ ସେତେ ବଢ଼ିଆ କ୍ରିସ୍ପି ହେବ। ତାୱା ଗରମ କରି ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବା। ତାପରେ ଏଇ ମାଣ୍ଡିଆ ବ୍ୟାଟରକୁ ପତଳା କରିକି ଗୋଟେ ସାଇଡ଼୍ ପକାଇଦେବେ। ତାପରେ ପତଳା କରିକି ଖେଳେଇଦେବେ। ଉପରେ କିଛି ତେଲ ପକାଇଦେବେ, ଯାହାଫଳରେ ବହୁତ ବଢ଼ିଆ କ୍ରିସ୍ପି ହେବ। ଏହାକୁ ଆପଣ ନନଷ୍ଟିକ୍ ପ୍ୟାନ୍ କଲେ ବହୁତ ବଢ଼ିଆ ଲାଗିବ। ମିଡ଼ିୟମ୍ ଆଞ୍ଚରେ ରଖିକି ଆପଣ କ୍ରିସ୍ପି କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏମିତି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। ଦେଖନ୍ତୁ ମୁଁ ସବୁଗୁଡ଼ିକ ଏମିତି ବନେଇ ଦେଇଥିଲି। ଏହା ସହିତ ବଢ଼ିଆ ଚଟଣି ଆଉ ତରକାରୀ ବି କରିକି ସର୍ଭ କରିପାରନ୍ତି, ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ କ୍ରିସ୍ପି ଲାଗିଥାଏ। ଥଣ୍ଡା ହେଲା ପରେ ଟିକେ ନରମ ହେଇଥାଏ, କିନ୍ତୁ ଟେଷ୍ଟି ଲାଗିଥାଏ।